ଝାରସୁଗୁଡ଼ା ଧର୍ମଶାଳା ଛକ ନିକଟରେ ଥିବା ଶନିଦେବ ମନ୍ଦିରରେ ଶନି ମହାରାଜଙ୍କ ଜନ୍ମଦିନ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ଦିରର ପୂଜକ ଦୀପ ଜଳାଇ ପୂଜାର୍ଚ୍ଚନା କରିଥିଲେ। ପରେ ପାରମ୍ପରିକ ରୀତିରେ କେକ୍ ଆଣି ଭଗବାନ ଶନିଦେବଙ୍କ ନାଁରେ କେକ୍ କାଟି ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ଭକ୍ତମାନେ। ଏଥିସହ ମନସ୍କାମନା ପୂରଣ କରିବା ପାଇଁ ଶନିଦେବଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଆଜି ଶନି ମହାପ୍ରଭୁଙ୍କର ଜନ୍ମଦିନ ଅଛି। ଏ ଜନ୍ମଦିନଟା ଶନିବାର ମୋହିନୀ ଅମାବାସ୍ୟାରେ ହର ସାଲ ଆମେ ମନଉଛନ୍। ହେଲେ ଭକ୍ତଗଣ ଆସୁଛନ୍, ଭିଡ଼ ହଉଛେ और ବହୁତ ଭଲ କରି ମନଉଛନ୍। ବେଲେ ମନକୁ ବହୁତ ଶାନ୍ତି ଲାଗୁଛେ। ଜୟ ଶନିଦେବ।
ଧୁମଧାମରେ ପାଳନ କରୁଛୁ ଶନିଦେବଙ୍କ କୃପା ଦୃଷ୍ଟି ପାଇବା ପାଇଁ। ଶନିଦେବ ଆମ ଉପରେ କୃପା କଲେ ଆମର ସବୁ ଦୁଃଖ ଦୂର ହେବ। ଆଉ ଆମେ ପ୍ରାର୍ଥନା କରୁଛୁ ଶନିଦେବକୁ ଯେ ବିଶ୍ୱର ସବୁ ବିଶ୍ୱବାସୀଙ୍କର ଦୁଃଖ ସେ ଦୂର କରନ୍ତୁ ଆଉ ଶାନ୍ତି ପ୍ରଦାନ କରନ୍ତୁ।
ଝାରସୁଗୁଡ଼ାରୁ ସୁରେଶ କଳତାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।